ଆସନ୍ତା 28 ତାରିଖରେ ପୋଲାଭରମ ବିବାଦରେ ହେବ କି ପିଏମ୍ ସିଏମ୍ ବୈଠକ? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଚାରି ରାଜ୍ୟ ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ମିଟିଂ କରିବେ। ଜାତୀୟ ଗଣମାଧ୍ୟମରେ ଏ ଚର୍ଚ୍ଚା ଆରମ୍ଭ ହେବା ପରେ ରାଜ୍ୟ ରାଜନୀତିରେ ଜୋର ଧରିଛି ପୋଲାଭରମ ତାତି। ପୋଲାଭରମ ପ୍ରକଳ୍ପ ଯୋଗୁଁ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼ର ବହୁ ଜମି ଓ ଅନେକ ଗାଁ ଜଳମଗ୍ନ ହେବାର ଆଶଙ୍କା ଥିବାରୁ ସେମାନେ ଆପତ୍ତି ଉଠାଇଛନ୍ତି। ଏନେଇ ଉଚ୍ଚସ୍ତରୀୟ ଆଲୋଚନା ସତ୍ତ୍ୱେ କୌଣସି ସମାଧାନ ହୋଇପାରିନାହିଁ। ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସହ ପୋଲାଭରମ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବୈଠକ ନେଇ କୌଣସି ସୂଚନା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସରକାରୀ ସ୍ତରରେ ରାଜ୍ୟର ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବଙ୍କ ସହ ଆଲୋଚନା କରିବାର ଯେଉଁ ପ୍ରକ୍ରିୟାକରଣ ପ୍ରଧାନମନ୍ତ୍ରୀ ରଖିଛନ୍ତି, ସେ ବାବଦରେ ଆଲୋଚନା କରିପାରନ୍ତି। ଆଲୋଚନାରେ ଓଡ଼ିଶା ସରକାର ନ୍ୟାଯ୍ୟ ଦାବି ଓ ହକ୍ ଉପସ୍ଥାପନ କରିବେ ବୋଲି ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀମାନଙ୍କର ସହିତ ପୋଲାଭରମ ବାବଦରେ ଆଲୋଚନା କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କର ସେମିତି କୌଣସି ବାର୍ତ୍ତା ମୋ ପାଖରେ ନାହିଁ। ଅଫିସିଆଲି ସ୍ତରରେ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବମାନଙ୍କର ସହିତ ଆଲୋଚନା କରିବାର ଯେଉଁ ଗୋଟିଏ ପ୍ରକ୍ରିୟାକରଣ ପ୍ରଧାନମନ୍ତ୍ରୀ ରଖିଛନ୍ତି, ସେ ବାବଦରେ ସେ ତାଙ୍କର ଆଲୋଚନା କରିପାରନ୍ତି। ଏଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତରରେ ଯଦି ଏ ଆଲୋଚନା ହେବ, ନିଶ୍ଚିତ ଭାବରେ ଆଲୋଚନା ହେବ। କିନ୍ତୁ ଆମ ସରକାର ଏବଂ ଆମର ଯେଉଁ ନ୍ୟାଯ୍ୟ ଯେଉଁ ଦାବି ଅଛି, ଆମର ଯେଉଁ ହକ୍ ଅଛି, ସେ ଆଧାରରେ ଆମେ ନିଶ୍ଚିତ ଭାବରେ ଆମର ପ୍ରକ୍ରିୟାକରଣକୁ ଆଗକୁ ନେଇପାରିବା।
ଆନ୍ଧ୍ରପ୍ରଦେଶ ବିଭାଜନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ କେନ୍ଦ୍ର ସରକାର ପୋଲାଭରମକୁ ଜାତୀୟ ପ୍ରକଳ୍ପ ଭାବରେ ଘୋଷଣା କରିଛନ୍ତି। 2005 ମସିହାରେ ଏ ପ୍ରକଳ୍ପକୁ ତତ୍କାଳୀନ କେନ୍ଦ୍ର ସରକାର ପରିବେଶ ମଞ୍ଜୁରୀ ଦେଇଥିଲେ। ପ୍ରକଳ୍ପ ଯୋଗୁଁ ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା ଥିବାରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର 2007ରେ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ପୋଲାଭରମ ପ୍ରକଳ୍ପକୁ ନେଇ 2015 ଏବଂ 2017ରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। ପରେ 2018ରେ ପ୍ରଧାନମନ୍ତ୍ରୀ ଚିଠି ଲେଖି ପୋଲାଭରମର ପ୍ରଭାବ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରକଳ୍ପ ନିର୍ମାଣ ସମ୍ପର୍କରେ କୌଣସି ତଥ୍ୟ ଆନ୍ଧ୍ରପ୍ରଦେଶ ଦେଉନାହିଁ ବୋଲି ସେ ଅଭିଯୋଗ କରିଥିଲେ। ଏପରିକି ପ୍ରଭାବିତ ହେବାକୁ ଥିବା ରାଜ୍ୟମାନଙ୍କୁ ଅବଗତ ନ କରାଇ ନିର୍ମାଣ କାର୍ଯ୍ୟ କରାଯାଇଥିବା କହିଥିଲେ। ଯଦି ପ୍ରକଳ୍ପ ହୁଏ, ତେବେ ମାଲକାନଗିରି ଜିଲ୍ଲାର ଅନେକ ଜଙ୍ଗଲ ଏବଂ ଚାଷ ଜମି ଜଳମଗ୍ନ ହେବ। ମୋଟୁ ଅଞ୍ଚଳର ବହୁ ଗାଁ ବୁଡ଼ିଯିବା ସହ ଅନେକ ଆଦିମ ଜନଜାତି ବିସ୍ଥାପିତ ହେବାର ଆଶଙ୍କା ରହିଛି। ତେଣୁ ପ୍ରକଳ୍ପ କାମକୁ ତୁରନ୍ତ ବନ୍ଦ କରିବା ପାଇଁ ଚିଠିରେ ଦାବି ଜଣାଇଥିଲେ ନବୀନ।
ଯାହା ଶୁଣିବାକୁ ମିଳୁଛି, 28 ତାରିଖ ଦିନ ଚାରୋଟି ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଭାରତବର୍ଷର ଆଲୋଚନା ରଖିଛନ୍ତି। ଇଏ ଏକ ଉଚିତ ପଦକ୍ଷେପ। ଏହା ବହୁ ଦିନରୁ ଆଶା କରାଯାଉଥିଲା, କାରଣ ଚାରୋଟି ପ୍ରଭାବିତ ରାଜ୍ୟରେ ଯଦି ପୋଲାଭରମ ପ୍ରକଳ୍ପ ଶେଷ ହୁଏ, ତାହେଲେ ପ୍ରଭୂତ କ୍ଷତି ହେବାକୁ ଯାଉଛି, ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଆଦିବାସୀ ବହୁଳ ଜିଲ୍ଲା, ବହୁଳ ଅଞ୍ଚଳମାନଙ୍କରେ, ଯେଉଁଥିରେ କି ପ୍ରାୟ ପ୍ରିମିଟିଭ୍ ଟ୍ରାଇବ୍ ମାନେ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେବେ। ଆମର ଆଶା ଏବଂ ବିଶ୍ୱାସ ଯେ ସରକାର ସୁପ୍ରିମକୋର୍ଟଙ୍କ ନିୟମକୁ ମାନିବେ ଏବଂ ନିର୍ଦ୍ଦେଶକୁ ମାନିବେ ଯେ ଛତିଶଗଡ଼ ଏବଂ ଓଡ଼ିଶାରେ ଆଡ଼ିବନ୍ଧ ତିଆରି କରାଯାଉ ପ୍ରଥମ ଜିନିଷ। ଦ୍ୱିତୀୟରେ ତାର ଉଚ୍ଚତାକୁ କମ୍ କରାଯାଉ ଏବଂ ଯେଉଁମାନଙ୍କର ବି କ୍ଷୟକ୍ଷତି ହେବ ଧନଜୀବନ, ସେମାନଙ୍କୁ ଉଚିତ କମ୍ପନସେସନ୍ ଦିଆଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦରଦ ଦେଖାଇବା କଥା ଯେ ଏଠି ଶହ ଶହ ଜଳ ଜଙ୍ଗଲ ଜମି ଯେଉଁ ହରାଇବେ ଆଦିବାସୀ ଭାଇ ଭଉଣୀମାନେ, ସେମାନଙ୍କୁ ଦରଦ ଦେଖାଇକି ସେଠି ଯେଉଁ ଆସନ୍ତା 28 ତାରିଖ ଦିନ ଯେଉଁ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଛନ୍ତି, ସେଠି ଆମ ଯେଉଁ ମାଲକାନଗିରି ଜିଲ୍ଲାର ଆଦିବାସୀ ଭାଇମାନଙ୍କ ପ୍ରତି ଦରଦ ଦେଖାଇକି ସେଠି ପକ୍ଷ ରଖିବା ଆବଶ୍ୟକତା ଅଛି।
ପୂର୍ବରୁ ପୋଲାଭରମ ପ୍ରକଳ୍ପର ସମାଧାନ ପାଇଁ ବହୁ ଉଦ୍ୟମ ହୋଇଥିଲେ ମଧ୍ୟ ସମାଧାନର ରାସ୍ତା ବାହାରି ପାରିନି। ବିଧାନସଭା ଭିତରେ ଏବଂ ବାହାରେ ଏହାର ଜୋରଦାର ପ୍ରତିବାଦ କରିଆସିଛି ବିଜେଡି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଥିବାବେଳେ ଆନ୍ଧ୍ରରେ ଏନ୍ଡିଏ ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର। ଏଭଳି ସ୍ଥିତିରେ ପୋଲାଭରମ ପ୍ରସଙ୍ଗରେ ପିଏମ୍ସିଏମ୍ ବୈଠକ ହେବ କି? ଯଦି ହେବ, ବୈଠକରୁ କୌଣସି ସମାଧାନର ରାସ୍ତା ବାହାରିବ ନା ନାହିଁ, ତାକୁ ଅପେକ୍ଷା। Bureau report, Kalinga TV.